ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳ 6:30 ହେଇଛି। ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଚାଲ ତଳକୁ ଯିବା, ଯାଇକି କ'ଣ ରୋଷେଇ ଫୋଷେଇ ହେବ ଦେଖିବା। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଖଡ଼ା, ଜହ୍ନି, ନଡ଼ିଆ, ଆଳୁ କାଟି ଦେଇଛି। ଏକ ମସୁର ପକେଇକି ଡାଲମାଟେ କରିବା। ଏମିତି ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଡାଲମା ପୁରା ସିଝିକି ରେଡ଼ି। ଏବେ ତାକୁ ଆମେ ଛୁଙ୍କ ଦେବା। ଏଇଠି କଲରା, ଆଳୁ, ପଣସ ମଞ୍ଜି କଟା ଚାଲିଛି। ୟାକୁ ଭଜା ହେବ ଆଉ ଭାଜିକି ଗୋଟେ ଭଲ ପାଗ କରିକି ଖାଇବା। ଆଉ ଏଇଠି ଦେଖନ୍ତୁ ପଣସ ମଞ୍ଜି, ଆଉ ଏଇଠି ବି ଦେଖନ୍ତୁ ପଣସ ମଞ୍ଜି। ଦେଖନ୍ତୁ ପଣସ ମଞ୍ଜି। ଏକେ ମୁଁ କାଟିଦିଏ, ତାପରେ ଆପଣଙ୍କ ସହିତ ଭାଜିଲା ବେଳେ ଆପଣଙ୍କୁ ଦେଖାଉଛି। ବାପା ଯାଇଥିଲେ, ଏବେ ବାପା ଆଉ ଆଦି ଦୁଇ ଜଣ ଯାକ ଆସିକି ଘରେ ପହଞ୍ଚିଲେ। ମୁଁ ଯାଉଛି ଏବେ ଡାଲମାରେ ଟିକେ ଛୁଙ୍କ ଦେଇଦିଏ। ଡାଲମାରେ ଛୁଙ୍କ ଦେଇ ସାରିଲା ପରେ ମିଶିକି ତିନି ଜଣ ଯାକ ଖାଇବା। ବାପାଙ୍କୁ ଡାଇନିଂରେ ମୁଁ ଦେଇଦେଇଛି ଖାଇବାକୁ। ଏବେ ଆମେ ଦୁଇ ଜଣ ଖାଇବାକୁ ବସିଲୁ। ଖାଇସାରି ଟିକେ ରେଷ୍ଟ ନେଇସାରିଲା ପରେ ଆମେ ଟିକେ ସନ୍ଧ୍ୟାବେଳେ ମାର୍କେଟ ଯିବାର ଅଛି, କାହିଁକିନା ତାଙ୍କର ଗୋଟେ ବାହାଘରିଆ ଯିବାର ଅଛି, କିଛି କିଣିବାର ଅଛି। ଆଉ ଖାଇକି ଶୋଇକି ରେଷ୍ଟ ନେଇକି ଉଠିଲା ପରେ ମାର୍କେଟ ଗଲାବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଇଭିନିଂରେ ସବୁ କାମ ସାରିକି ଆମେ ଦୁଇ ଜଣ ଏବେ ମାର୍କେଟ ଯାଉଛୁ। ଆଜି ପୁରା ପ୍ରବଳ ବାହାଘର। ଦେଖନ୍ତୁ, ବାହାଘର ପୁରା ଚାଲିଛି ଧୁମଧାମରେ। ଆମେ ଯାଉଛୁ ଟିକେ ମାର୍କେଟରୁ ଆସିଲା ପରେ ଆଦି ବାହାରିକି ବାହାଘରିଆ ଯିବେ।
ତା ଭିତରେ ମୁଁ ରହିଥାଏ, ଏଇ ରହିବା।
ଜନ୍ମଯାଇ ମୁହଁ ବୁଲେଇ ଖାଇଲେଣି କାହିଁ? ଜନ୍ମଯାଇ, ଏପଟ ମୁହଁ କରି ଖାଉ ନା, ସିଆଡ଼ୁ କାହିଁ ପଛପଟ ମୁହଁ କରି ଖାଉଛ?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଏଇ ତ।
ଦେଖନ୍ତୁ ସାଙ୍ଗମାନେ, ଖରାବେଳେ ଖାଇସାରିଲା ପରେ, ଖାଇକି ଟିକେ ରେଷ୍ଟ ନେଇକି ଉଠିଲା ପରେ ମୁଁ କିଛି ସିଝା ମଣ୍ଡା ବନେଇଥିଲି। ଇଭିନିଂରେ ସିଏ ବାହାଘର ଆଟେଣ୍ଡ କରିବାକୁ ପଳେଇଲେ, ବାକି ରହିଲୁ ଆମେ ବାପ ଝିଅ।
ଦୁଇ ଜଣ ଯାକ ରାତିରେ ପିଠା ଖାଇକି ଶୋଇପଡ଼ିବୁ। ଏଇଟା ହେଉଛି ସୁଜି ସିଝା ମଣ୍ଡା।